ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ପ୍ରଯତ୍ନାଦ୍ୟତମାନସ୍ତୁ ଯୋଗୀ ସନ୍ ଶୁଦ୍ଧକିଳ୍ବିଷଃ ଅନେକ ଜନ୍ମ ସଂସିଦ୍ଧ ତତୋ ଯାତି ପରାಂ ଗତିମ୍। ତପସ୍ୱିଭ୍ୟୋऽଧିକୋ ଯୋଗୀ ଜ୍ଞାନିଭ୍ୟୋऽପି ମତୋऽଧିକଃ କର୍ମିଭ୍ୟଶ୍ଚାଧିକୋ ଯୋଗୀ ତସ୍ମାଜ୍ଯୋଗୀ ଭବାର୍ଜୁନ।
କିନ୍ତୁ ଉତ୍ତମ ଯତ୍ନପୂର୍ବକ ଯେଉଁ ବ୍ୟକ୍ତି ଉକ୍ତ ଜନ୍ମରେ ଯୋଗାଭ୍ୟାସ ପୂର୍ବକ ସକଳ ପାପରୁ ମୁକ୍ତ ହୋଇଯାଏ, ସେ ଅନେକ ପୂର୍ବଜନ୍ମର ସାଧନା ଶେଷରେ ଇହ ଜନ୍ମରେ ସିଦ୍ଧିପ୍ରାପ୍ତ ହୋଇ ପରମଗତି ଲାଭ କରେ। ହେ ଅର୍ଜୁନ, ଆମ୍ଭ ମତରେ ଯୋଗୀ ଚାନ୍ଦ୍ରାୟଣାଦି ବ୍ରତ ପାଳନକାରୀ ତପସ୍ୱୀଗଣଙ୍କଠାରୁ ଶ୍ରେଷ୍ଠ, ଶାସ୍ତ୍ରଜ୍ଞମାନଙ୍କଠାରୁ ମଧ୍ୟ ଶ୍ରେଷ୍ଠ ତଥା ଯୋଗାଦି ପୁଣ୍ୟକର୍ମକାରୀଙ୍କଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଏଣୁ ତୁମେ ମଧ୍ୟ ଯୋଗୀ ହୁଅ।